ପିଣ୍ଟୁ ଆଜି ଯେଉଁ ଆମ ଗହଣରେ ନାହିଁ, ତା ପାଇଁ ବହୁତ ଜିନିଷ ଅଛି, ବହୁତ କଥା ଅଛି। ପିଣ୍ଟୁର ସ୍ମୃତି କହିଲେ ଶେଷ ହେବନି, କିନ୍ତୁ ପିଣ୍ଟୁ ଆମକୁ ଛାଡ଼ି ଯାଇନି। ସାରା ଓଡ଼ିଶାର ସମସ୍ତ ଦର୍ଶକମାନଙ୍କ ପାଖରେ ସେ ଯେଉଁ କରିଥିବା ନିଖୁଣ ଅଭିନୟ ଏବଂ ତାର ଯେଉଁ ଦର୍ଶକମାନଙ୍କ ପ୍ରତି ଯେଉଁ ଭଲ ପାଇବା, ସେଟା ସବୁଦିନ ପାଇଁ ସ୍ମରଣୀୟ ହୋଇକି ରହିବ। ପିଣ୍ଟୁ ଏଇଭଳିଆ ଓଡ଼ିଶା ଚଳଚ୍ଚିତ୍ର ଜଗତରେ ତା ନାଁଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ପିଣ୍ଟୁକୁ କିଏ କ'ଣ ଭାବନ୍ତି ଜାଣିନି, କିନ୍ତୁ ପିଣ୍ଟୁ ସାଙ୍ଗରେ ଯିଏ ବ୍ୟକ୍ତିଗତ ଭାବେ ମିଶିଥିବ, ପିଣ୍ଟୁ କେତେ କୋମଳ ହୃଦୟର ସେ ଜାଣିଥିବ।
ଭାଇ, ଯିବା ସମୟରେ ତାଙ୍କ ଆଖିରେ ଚଷମା ବି ପିନ୍ଧା ଦିଆଗଲା, କଣ କହିବେ?
ଚଷମା ପିନ୍ଧା ଯାଇଥିଲା, ସେ ଭାରି ଭଲ ପାଏ ସେ ଚଷମାକୁ। ଯେତେବେଳେ ଆପଣମାନଙ୍କ ବାଇଟ୍ରେ ଦେଖିଥିବେ, ଯେତେବେଳେ ଯାଇଥିଲା ବି ହସ୍ପିଟାଲ, ସେ ଚଷମା ପିନ୍ଧିକି ଯାଇଥିଲା। ସେ ବହୁତ ଭଲ ପାଏ ସେ ଚଷମାକୁ। ସେଇଥିପାଇଁ ମୁଁ କହିଥିଲି ଯେ ତାକୁ ଗଲାବେଳେ ବି ଟିକେ ଚଷମା ପିନ୍ଧେଇ ଦିଅ, ସେ ଚଷମାକୁ ବହୁତ ଭଲ ପାଏ ସେ। ତେଣୁ ବାପୁ ଯେ ତା ସାଙ୍ଗରେ ପୁରା ଦିଲ୍ଲୀରେ ଥିଲା, ତାର ବଡ଼ ଭାଇ ଅଭି ସାଙ୍ଗରେ, ତାକୁ ତା ସେ ମୋତେ ସବୁବେଳେ ଆସି କହିବ, ଦେଖ ବାବା, ଏ ହବଲ୍ଟର ଘଣ୍ଟା କିଣିଛି, 22 ଲକ୍ଷ ଟଙ୍କା ଦେଇ କିଣିଛି। ମୁଁ ଏବେ ପୁରା କଲିକତାରୁ ଆଣିଦେବୁ। ମୁଁ ତାକୁ ସବୁବେଳେ, ସିଏ ମୋତେ କହେ, ମୁଁ ତାକୁ କହେ, ସବୁଦିନ ଝଗଡ଼ା, ମାନେ ସୁଟିଂ ଯିବୁ ମାନେ ତାର ମାନେ ଏଭଳିଆ ମଜାକରେ ଝଗଡ଼ା ହଉ। କାରଣ ଇଣ୍ଡଷ୍ଟ୍ରିରେ ବବି ମିଶ୍ର କହିଲେ ପିଣ୍ଟୁ ନନ୍ଦ, ପିଣ୍ଟୁ ନନ୍ଦ କହିଲେ ବବି ମିଶ୍ର। କିନ୍ତୁ ମୁଁ କହିବି, ପିଣ୍ଟୁ ଆଜି ଯେଉଁ ଆମ ଗହଣରେ ନାହିଁ, ତା ପାଇଁ ବହୁତ ଜିନିଷ ଅଛି, ବହୁତ କଥା ଅଛି। ଧୀରେ ଧୀରେ ଯେଉଁ ଲୋକମାନେ ଆଜି କେବଳ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଆଜି ଆସିକି ବହୁତ ନାଟକ କରୁଥିଲେ ଏଠି ମୁଁ ଦେଖିଛି, ଯଦି ପ୍ରକୃତରେ ଏମାନେ କ୍ୟାମେରା ଆଗରେ ସେତିକି ଭଲ ଅଭିନୟ କରନ୍ତେ, ଭଲ ହୁଅନ୍ତା, ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯାଆନ୍ତା। ଏଠି ଯେଉଁ ଅଭିନୟ କରୁଛନ୍ତି ଆସିକି ଆଜ୍ଞା, ଏଠି ଭଲ କରୁଛନ୍ତି, ସେଠି କରିପାରୁନାହାନ୍ତି।